ଉପକୂଳରେ ବିଜେଡି ଫାଳଫାଳ, ଜଗତସିଂହପୁରରେ ବଢୁଛି କନ୍ଦଳ। ମୁହାଁମୁହିଁ ପ୍ରଶାନ୍ତ ଓ ଅମରେନ୍ଦ୍ର। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡିରେ ସେତିକି ସେତିକି ଗୋଷ୍ଠୀ କନ୍ଦଳ ବଢୁଛି। ରାଜ୍ୟର 314 ବ୍ଲକରେ ଶଙ୍ଖ ଦଳରେ ଦେଖିବାକୁ ମିଳୁଛି ଗୋଷ୍ଠୀ କନ୍ଦଳ। ସ୍ଥିତି ଏମିତି ହେଲାଣି ଯେ ଗାଁ ଗାଁରେ ଜମିଲାଣି ନିର୍ବାଚନୀ ମାହୋଲ। ନିଜ ନିଜର ପତିଆରା ପାଇଁ ଚିନ୍ତିତ ନେତା। ହେଲେ ଏତିକି ବେଳେ ଜଗତସିଂହପୁରରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ପାଖଉଛି ନିର୍ବାଚନ, ଅଧୈର୍ଯ୍ୟ ହେଲେଣି ବିଜେଡି ଆଶାୟୀ। ଏବେଠୁ ସରଗରମ ନିର୍ବାଚନ ମଣ୍ଡଳୀ। ନିଜ ନିଜ ପତିଆରା ଜାହିର କରିବା ପାଇଁ ଆରମ୍ଭ ହୋଇଯାଇଛି ଶକ୍ତି ପ୍ରଦର୍ଶନ। ନିକଟରେ ଶକ୍ତି ପ୍ରଦର୍ଶନ କରିଥିଲେ ଜଗତସିଂହପୁର ପୂର୍ବତନ ବିଜେଡି ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ। ବର୍ତ୍ତମାନର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ଉପରେ ଓଗାଳିଥିଲେ ବିଷ। ରୋକଠୋକ୍ କହିଥିଲେ, ବିଧାୟକ ଏଇଠି ଚାନ୍ଦା କଲେକ୍ସନ କରୁଛନ୍ତି, ସରକାରୀ ଅଫିସରମାନେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। 5 ବର୍ଷରେ ବିଧାୟକ ଏଇଠି କ'ଣ କରିଛନ୍ତି ସମସ୍ତଙ୍କୁ ଜଣା। ଏମିତିକି ଯେଉଁ ନେତା କାମ କରିବାକୁ ଦେଉନାହାନ୍ତି ସେ କି ନେତା ବୋଲି ପ୍ରଶ୍ନ କରିଥିଲେ ଅମରେନ୍ଦ୍ର।
ରୋଜଗାର କରି ନିଜ ସମ୍ପତ୍ତି ବଢେଇବ, ପରିବାର ସମ୍ପତ୍ତି ବଢେଇବ, ବେନାମୀ ରଖିବ। ମନେ ରଖ, ଯାହା ନାଁରେ ରଖିବ ବେନାମୀ ତାକୁ ପାଇବା କଷ୍ଟ। କାରଣ ଆପଣମାନେ ଜାଣୁଥିବେ ଯେ ଏଠି ଆଜି ମିଶିବୁ, କାଲି ମିଶିବୁ, ପରଦିନ ମିଶିବୁ, ଚାଲିଛି ଗୋଟେ ଡ୍ରାମା। ତାଙ୍କ ବାପା କେତେ ବେନାମୀ ରଖିଥିଲେ, ପିଲା କେତେ ଫେରିକି ପାଇଛନ୍ତି। ବହୁତ ଦୁର୍ନୀତି କଲେ, ବହୁତ ଦୁର୍ନୀତି କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଏମାନେ ଓଡ଼ିଶାକୁ ଖାଇଯିବେ, ତେଣୁ ତାଙ୍କୁ 9 ମସିହାରେ ଦୂରେଇ ଦେଲେ।
ସେପଟେ ଅମରେନ୍ଦ୍ରଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ପ୍ରଶାନ୍ତ ମୁଦୁଲି। ଦଳ ପାଇଁ କିଏ କ'ଣ କରୁଛି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ବୋଲି କହି ପରୋକ୍ଷରେ ଅମରେନ୍ଦ୍ରକୁ ସେ ସିଧା ସିଧା ଟାର୍ଗେଟ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ତାଳରେ ତାଳ ମିଶାଇଛନ୍ତି ସାଂସଦ ରାଜଶ୍ରୀ ମଲ୍ଲିକ ଓ ଅରୁଣ ସାହୁ। କାହାକୁ କ'ଣ ଦାୟିତ୍ୱ ଦିଆଯାଉଛି, କେତେବେଳେ କେଉଁ ପଦକ୍ଷେପ ନିଆଯାଉଛି, ସବୁ ମୁଖ୍ୟମନ୍ତ୍ରୀ ଜାଣନ୍ତି ବୋଲି ଉଭୟ କହିଛନ୍ତି।
କିଏ ଆମକୁ କ'ଣ ଦେଲାନି, କିଏ କ'ଣ କଲା, ଯଦି ଏଇ କଥାକୁ ଧରିକି ବସିବେ ତାହେଲେ ମୁଁ ଆଜି ଆପଣମାନଙ୍କୁ ୱାର୍ଣ୍ଣିଂ ଦଉଛି, ଆପଣମାନେ ମଧ୍ୟ ଦିନ ଆସିବ ସେ ରାସ୍ତାରେ ଛାତି ଟେକିକି ଛାତି ଫୁଲେଇକି ଚାଲିପାରିବେ ନାହିଁ।
ଆପଣମାନଙ୍କ ଯୋଉ କ୍ଷୋଭ ରାଗ ସେଟା ଦଳର ହିତ ପାଇଁ, ସେଇଟା ମୁଁ ମଧ୍ୟ ଆପଣଙ୍କୁ କହୁଛି ଯେ ଯାହା କହିଲେ ସେଟା କେବଳ ଦଳର ହିତ ବି ଆପଣମାନେ କହିଛନ୍ତି, ସେଟା ମଧ୍ୟ ମୁଁ।
ଜଗତସିଂହପୁରରେ ସ୍ୱର୍ଗତ ବିଷ୍ଣୁ ଦାସ ଯେତେବେଳେ ନିର୍ବାଚନ ହାରିଥିଲେ, ସେତେବେଳେ ତାଙ୍କ ପାଖ ଲୋକ ତାଙ୍କୁ ନିର୍ବାଚନରେ ହରାଇଥିବା କହି ସିଧା ନିଶାନା କରିଛନ୍ତି। ଯେଉଁମାନେ ବର୍ତ୍ତମାନ ବିଷ୍ଣୁ ଦାସଙ୍କ ନାଁ ଧରି ଗୁମୁରି ଗୁମୁରି କାନ୍ଦୁଛନ୍ତି, ସେମାନେ ବିଷ୍ଣୁ ଦାସଙ୍କୁ ହରାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରଶାନ୍ତ ମୁଦୁଲି।
କିଏ କୋଉଠି ରାଲି କଲା, କିଏ କୋଉଠି ମିଟିଂ କଲା, କୋଉଥିରେ ଦଳ ପଳେଇବନି। ଯୋଉଦିନ ଘୋଷଣା ହବ, ନବୀନ ପଟ୍ଟନାୟକ ଯାହାକୁ ଘୋଷଣା କରିବେ, ଦଳ ଲୋକ ତାଙ୍କୁ ଭୋଟ ଦେବେ।
2024ରେ ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ ସେ ନିର୍ବାଚନ ଲଢ଼ିବ। ଜଗନ୍ନାଥ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି, ଏଣିକି ଆମ କାର୍ଯ୍ୟ ଆରମ୍ଭ ହେବ। ଖୁବ୍ ନିକଟରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ ହେବ। ଉକ୍ତ ବୈଠକ ସଭାରେ ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ ଉପସ୍ଥିତ ରହି ପ୍ରଶାନ୍ତ ମୁଦୁଲିଙ୍କ କଥାକୁ ସ୍ୱୀକାର କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।